ନମସ୍କାର। ଆଜି ଆମେ ପଢ଼ିବା ଗ୍ରାମ ପଞ୍ଚାୟତର ଶାସନ ବ୍ୟବସ୍ଥା, ପଞ୍ଚାୟତ ସମିତିର ଶାସନ ବ୍ୟବସ୍ଥା ଏବଂ ଜିଲ୍ଲା ପରିଷଦର ଶାସନ ବ୍ୟବସ୍ଥା କ'ଣ ଥିଲା, ତାହା ବିଷୟରେ ଆମେ ବିସ୍ତୃତ ଭାବେ ନଜର ପକାଇବା। ଏବଂ ଆମେ ପ୍ରଥମେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ବିଷୟରେ ପଢ଼ିଥିଲେ, ଆମେ ଟିକିଏ ତା ଉପରେ ଆଲୋଚନା କରିବା।
ଗ୍ରାମ ପଞ୍ଚାୟତର ଶାସନ ବ୍ୟବସ୍ଥା ଦେଖିବା। କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ ବା ବଡ଼ ଗ୍ରାମକୁ ନେଇ, ଯେଉଁ ବଡ଼ ଗ୍ରାମର ଲୋକ ସଂଖ୍ୟା 2000ରୁ ଅଧିକ ହୋଇଥିବ, ସେହି ବଡ଼ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ାଯାଇଥାଏ। ପଞ୍ଚାୟତକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ ଏବଂ ପ୍ରତ୍ୟେକ ୱାର୍ଡ଼ର ମୁଖ୍ୟ ହେଉଛନ୍ତି ୱାର୍ଡ଼ ମେମ୍ବର, ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏବଂ ସମସ୍ତ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଯେତେ ୱାର୍ଡ଼ ମେମ୍ବର ଅଛନ୍ତି ପଞ୍ଚାୟତର, ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ସେମାନେ ତାଙ୍କ ମଧ୍ୟରୁ ଜଣଙ୍କୁ ନାୟବ ସରପଞ୍ଚ ରୂପେ ବାଛିଥାନ୍ତି। ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଆଉ ପଞ୍ଚାୟତର ଯେଉଁ ଅଧିକାରୀ ଥାଆନ୍ତି, ଯିଏ ସରକାର ଯାହାକୁ ସରକାର ନିଯୁକ୍ତି ଦେଇଥାନ୍ତି, ସେ ହେଉଛନ୍ତି ପଞ୍ଚାୟତ ସମ୍ପାଦକ ବା ସେକ୍ରେଟାରୀ ତାଙ୍କୁ କୁହାଯାଏ। ପଞ୍ଚାୟତର କାମ ଗୁଡ଼ିକ ହେଉଛି ରାସ୍ତା ମରାମତି, ପାନୀୟ ଜଳ ଏବଂ ଶିକ୍ଷା, ଏହିସବୁ ଦିଗରେ, ଗ୍ରାମର ସଡ଼କ ଯୋଜନା, ଏହିସବୁ ଦିଗରେ କାର୍ଯ୍ୟ କରିଥାଏ ଗ୍ରାମ ପଞ୍ଚାୟତ। ସେଇଭଳି ଦେଖିବା ପଞ୍ଚାୟତ ସମିତି ବ୍ୟବସ୍ଥା, ଏହାର ଶାସନ ବ୍ୟବସ୍ଥା କିପରି ତାକୁ ଦେଖିବା। ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ଯାଇଥାଏ। ସମସ୍ତ ପଞ୍ଚାୟତର ଜଣେ ଜଣେ ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆସିଥାନ୍ତି। ସମିତି ସଭ୍ୟମାନଙ୍କ ମଧ୍ୟରୁ ଯେମିତି ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ଭାବେ ବାଛିଥିଲେ, ସେହିଭଳି ଏଠି ଯେତେ ସମିତି ସଭ୍ୟ ପ୍ରାର୍ଥୀ ଯାଇଥାନ୍ତି, ସେମାନଙ୍କ ମଧ୍ୟରୁ ଜଣଙ୍କୁ ଚେୟାରମ୍ୟାନ୍ ରୂପେ ଏବଂ ଅନ୍ୟ ଜଣଙ୍କୁ ଭାଇସ୍ ଚେୟାରମ୍ୟାନ୍ ବା ଚେୟାରମ୍ୟାନ୍କୁ କ'ଣ କୁହାଯାଏ ସଭାପତି ଏବଂ ଭାଇସ୍ ଚେୟାରମ୍ୟାନ୍କୁ ଉପସଭାପତି ରୂପେ ବାଛିଥାନ୍ତି। ଏବଂ ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ତାଙ୍କ ଅନୁପସ୍ଥିତରେ ଭାଇସ୍ ଚେୟାରମ୍ୟାନ୍ ସଭାପତିତ୍ୱ କରନ୍ତି ଏବଂ ଚେୟାରମ୍ୟାନ୍ଙ୍କ ପରାମର୍ଶ ଅନୁସାରେ ବିଡ଼ିଓ, ବ୍ଲକ ଉନ୍ନୟନ ଅଧିକାରୀ କାର୍ଯ୍ୟ କରିଥାନ୍ତି ଏବଂ ତଦାରଖ କରିଥାନ୍ତି। ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ଭଳି ଆଉ ଗୋଟିଏ ସ୍ତର ଅଛି ଜିଲ୍ଲା ସ୍ତରରେ, ସିଏ ହେଉଛି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ କିପରି ଗଢ଼ା ହୋଇଥାଏ ନା, ଜିଲ୍ଲା ପରିଷଦ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳକୁ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଥାଏ ଏବଂ ସେହି ଅଞ୍ଚଳରୁ ଜଣେ ଜଣେ ପ୍ରାର୍ଥୀ ନିର୍ବାଚିତ ହୋଇ ଜିଲ୍ଲା ପରିଷଦକୁ ଆସିଥାନ୍ତି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ମଧ୍ୟରୁ ଜଣଙ୍କୁ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ରୂପେ ବାଛିଥାନ୍ତି ଏବଂ ଆଉ ଜଣଙ୍କୁ ଉପାଧ୍ୟକ୍ଷ ଭାବେ ବାଛିଥାନ୍ତି। ଏବଂ ଏମାନେ ଜିଲ୍ଲା ପରିଷଦ, ଜିଲ୍ଲାର ଜିଲ୍ଲା ପରିଷଦ ନା ଜିଲ୍ଲାର ଉନ୍ନତି ଏବଂ ମଙ୍ଗଳ ପାଇଁ କାର୍ଯ୍ୟ କରିଥାନ୍ତି। ଏବଂ ଯେଉଁ ଅଧ୍ୟକ୍ଷ ବା ଚେୟାରମ୍ୟାନ୍, ତାଙ୍କର ପରାମର୍ଶ ଅନୁସାରେ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟ କରିଥାନ୍ତି। ଏହା ଥିଲା ଜିଲ୍ଲା ପରିଷଦର କାର୍ଯ୍ୟ। ଏବଂ ଜିଲ୍ଲା ପରିଷଦ ଏହିସବୁ କାମ ପାଇଁ ଅର୍ଥ କେଉଁଠାରୁ ପାଇଥାନ୍ତି ନା, ସରକାର ଓ ଅନ୍ୟାନ୍ୟ କର ଆଦାୟ କରି ପାଇଥାନ୍ତି।
ସେଭଳି ଜିଲ୍ଲା ପରିଷଦ କିପରି ଗଢ଼ା ହୋଇଥାଏ, ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଉ ଥରେ ଆଲୋଚନା କରିବା। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ପରିଷଦ ରହିବାର ସୁବିଧା ଅଛି। ପ୍ରତି ଜିଲ୍ଲାକୁ କେତୋଟି ଜିଲ୍ଲା ପରିଷଦ ଅଞ୍ଚଳରେ ଭାଗ କରାଯାଇଛି। ପ୍ରତ୍ୟେକ ଅଞ୍ଚଳରୁ ଜଣେ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚିତ ହୋଇ ଆସନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଆଉ ଜଣକୁ ଉପାଧ୍ୟକ୍ଷ ରୂପେ ବାଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଥାଆନ୍ତି ଏବଂ ଅଧ୍ୟକ୍ଷଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟ କରିଥାନ୍ତି। ଏହାପରେ ଆମେ ଦେଖିବା ସହରାଞ୍ଚଳର ଶାସନ ବ୍ୟବସ୍ଥା କିପରି। ସହରାଞ୍ଚଳର ଶାସନ ବ୍ୟବସ୍ଥାକୁ ପୌର ସଂସ୍ଥା କୁହାଯାଏ। ପୌର ସଂସ୍ଥା ତିନି ପ୍ରକାର ବା ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ବିଜ୍ଞାପିତ ପରିଷଦ ଅଞ୍ଚଳ ବା NAC, Notified Area Council, Notified Area Council, NACର full form. ସେଇଭଳି ଆଉ ଗୋଟେ ହେଉଛି ମ୍ୟୁନିସିପାଲିଟି ବା ନଗରପାଳିକା ବା ପୌରସଭା କୁହାଯାଏ। ଆଉ ଗୋଟେ ହେଉଛି କର୍ପୋରେସନ୍, ମହାନଗର ନିଗମ କୁହାଯାଏ। ଏହା ଉପରେ ବିସ୍ତୃତ ଭାବେ ଆଲୋଚନା କରିବା।
ଏହି ପୌର ସଂସ୍ଥା ଗୁଡ଼ିକ ଲୋକଙ୍କୁ ନେଇ ବିଭକ୍ତ କରାଯାଇଛି। ଯେଉଁ NAC, Notified Area Council, ଏହା ହେଉଛି 10,000ରୁ ଅଧିକ ଲୋକ ବସବାସ କରୁଥିବା ଅଞ୍ଚଳକୁ NAC ବା ବିଜ୍ଞାପିତ ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଏ। ଏହା ଉପରେ ବଡ଼ ବଡ଼ ସହର ଗୁଡ଼ିକ ମ୍ୟୁନିସିପାଲିଟି ବା ନଗରପାଳିକା ବା ପୌରସଭା। ଏହାର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ ବସବାସ କରୁଥିବା ଅଞ୍ଚଳକୁ ମ୍ୟୁନିସିପାଲିଟିରେ ବିଭକ୍ତ କରାଯାଏ। ଏହାପରେ କର୍ପୋରେସନ୍, ମହାନଗର ନିଗମ, 10 ଲକ୍ଷରୁ ଅଧିକ ଲୋକ ବସବାସ କରୁଥିବା ଅଞ୍ଚଳକୁ ମହାନଗର ନିଗମ କୁହାଯାଏ। ଆମେ NACର ଶାସନ ବ୍ୟବସ୍ଥା ବିଷୟରେ ପଢ଼ିବା। ବିଜ୍ଞାପିତ ଅଞ୍ଚଳ ଗୁଡ଼ିକ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଏ ଏବଂ ସମସ୍ତ ୱାର୍ଡ଼ର ପ୍ରତିନିଧିତ୍ୱ କରନ୍ତି କାଉନସିଲର ମାନେ ବା ୱାର୍ଡ଼ର ମୁଖ୍ୟ ହେଉଛନ୍ତି କାଉନସିଲର। ଆମର ଯେମିତି ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବର କରୁଥିଲେ, ସେଇଭଳି ବିଜ୍ଞାପିତ ଅଞ୍ଚଳରେ ଯେଉଁ ୱାର୍ଡ଼ର ପ୍ରତିନିଧିତ୍ୱ କିଏ କରନ୍ତି ନା କାଉନସିଲର ମାନେ। ୱାର୍ଡ଼ର ମୁଖ୍ୟ କାଉନସିଲର କୁହାଯାଏ ତାଙ୍କୁ। ସମସ୍ତ କାଉନସିଲରମାନଙ୍କ ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ ବା ସଭାପତି ରୂପେ ବାଛିଥାନ୍ତି, ଆଉ ଜଣକୁ ଉପସଭାପତି ବା ଭାଇସ୍ ଚେୟାରମ୍ୟାନ୍ ରୂପେ ବାଛିଥାନ୍ତି। ଏବଂ NACର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି ଏବଂ NACର ମୁଖ୍ୟ ଅଧିକାରୀ ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସଭାପତିଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟ କରିଥାନ୍ତି ଏବଂ ଅନ୍ୟମାନେ ମଧ୍ୟ ସାହାଯ୍ୟ କରନ୍ତି। ସେହିଭଳି ମ୍ୟୁନିସିପାଲିଟିର ଶାସନ ବ୍ୟବସ୍ଥା ଆମେ ଦେଖିବା। ପ୍ରତ୍ୟେକ ଶାସନ ବ୍ୟବସ୍ଥା ସମାନ ଅଛି। ତ ମ୍ୟୁନିସିପାଲିଟି ଯେଉଁ ଏରିଆ ଅଛି, ତାକୁ ମଧ୍ୟ କେତେକ ୱାର୍ଡ଼ରେ ବିଭକ୍ତ କରାଯାଏ। ପ୍ରତ୍ୟେକ ୱାର୍ଡ଼ର ମୁଖ୍ୟଙ୍କୁ କାଉନସିଲର କୁହାଯାଏ। ଯେମିତି NACରେ ଆମେ ଦେଖିଥିଲେ କାଉନସିଲର କୁହାଯାଏ, ଏଠି ମଧ୍ୟ ସେୟା କାଉନସିଲର କୁହାଯାଏ। ଏବଂ ପ୍ରତ୍ୟେକ କାଉନସିଲରମାନଙ୍କୁ ଜଣଙ୍କୁ ନଗରପାଳ ବା ଚେୟାରମ୍ୟାନ୍ ବା ନଗରପାଳ, ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ରୂପେ ବାଛନ୍ତି। ଏବଂ ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ଯେଉଁ ନିଯୁକ୍ତି ହେଇଥାନ୍ତି ସରକାରଙ୍କ ଦ୍ୱାରା ମୁଖ୍ୟ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ସେ ତାଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିଥାନ୍ତି। ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ନଗରପାଳ ବା ଚେୟାରମ୍ୟାନ୍। ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟ କରିଥାନ୍ତି। ସେଇଭଳି ଦେଖିବା କର୍ପୋରେସନ୍ ବା ମହାନଗର ନିଗମ ବ୍ୟବସ୍ଥା। ଦେଖ, ଏହାକୁ ବଡ଼ ବଡ଼ ନଗର ମହାନଗର ଗୁଡ଼ିକୁ ବିଭିନ୍ନ ସୁବିଧା ଦୃଷ୍ଟିରୁ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ ଏବଂ ୱାର୍ଡ଼ର ମୁଖ୍ୟଙ୍କୁ ଆମେ ଏଠି କର୍ପୋରେଟର କୁହାଯାଏ। ଆମେ NAC ଏବଂ ମ୍ୟୁନିସିପାଲିଟି ଏରିଆରେ ଆମେ କ'ଣ ପଢ଼ିଥିଲେ ନା କାଉନସିଲର କହୁଥିଲେ, ଏଠି କର୍ପୋରେଟର କୁହାଯାଏ। ଦେଖ, ପ୍ରତ୍ୟେକ ୱାର୍ଡ଼ର କର୍ପୋରେଟରଙ୍କ ମଧ୍ୟରୁ ଜଣକୁ ମେୟର ଆଉ ଜଣକୁ ଡେପୁଟି ମେୟର ଭାବେ ବାଛିଥାନ୍ତି ଏବଂ ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର ଏବଂ ମହାନଗର ନିଗମର ମୁଖ୍ୟ ଅଧିକାରୀ ଯିଏ ସରକାର ଦ୍ୱାରା ନିଯୁକ୍ତି ହୋଇଥାନ୍ତି, ସିଏ ହେଉଛନ୍ତି କମିଶନର। ଏହିଭଳି ଭାବେ ଆମ ପୌର ସଂସ୍ଥାର, ସହରାଞ୍ଚଳର ପୌର ସଂସ୍ଥାର ଶାସନ ବ୍ୟବସ୍ଥା ଆମେ ପଢ଼ିଲେ। ଏହାର କାର୍ଯ୍ୟ କ'ଣ? କାର୍ଯ୍ୟ ହେଉଛି ଆଲୋକ ବ୍ୟବସ୍ଥା, ରାସ୍ତା ମରାମତି, ଶିକ୍ଷା, ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ, ଏଗୁଡ଼ିକ ହେଉଛି ପୌର ପରିଷଦର କାର୍ଯ୍ୟ। ଇଚ୍ଛାଧୀନ କାର୍ଯ୍ୟ ଏବଂ ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟ ଅଛି। ଯାନବାହନ ଚଳାଚଳ ବ୍ୟବସ୍ଥା, ପାଠାଗାର, ଯୁବକ ସଂଘ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ପାର୍କ, ଏଗୁଡ଼ା ହେଉଛି ଇଚ୍ଛାଧୀନ। ଯେଉଁଗୁଡ଼ାକି ଆମେ କହିଲେ ପାନୀୟ ଜଳ, କୂଅ, ନଳକୂପ, ଜଳ ଯୋଗାଣ, ଶିକ୍ଷା, ଏଇଗୁଡ଼ା ହେଉଛି ମାନେ ବାଧ୍ୟତାମୂଳକ କାର୍ଯ୍ୟ। ଆହୁରି ମଧ୍ୟ ଦେଇଛି ସହରର ସଫା ସୁତୁରା ରଖିବା, ଅଳିଆ ଆବର୍ଜନାକୁ ସଫେଇ, ସର୍ବସାଧାରଣ ଅନୁଷ୍ଠାନର ସଫାଇ, ରାସ୍ତା ନିର୍ମାଣ ମରାମତି, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ନିର୍ମାଣ, ରୋଗୀର ପ୍ରତିଷେଧ ପ୍ରତିକାର ବ୍ୟବସ୍ଥା ଗ୍ରହଣ, ଶିକ୍ଷାର ବିକାଶ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଶ୍ମଶାନର ବ୍ୟବସ୍ଥା ରହିବା ଦରକାର ସହରାଞ୍ଚଳରେ। ଏବଂ ଇଚ୍ଛାଧୀନ ଉପରେ ଦେଖ, ଯାନବାହନ ଚଳାଚଳର ବ୍ୟବସ୍ଥା, ପାଠାଗାର, ଯୁବକ ସଂଘ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ପୌର ସଂସ୍ଥାର ସୀମା ଭିତରେ ହାଟ ଦୋକାନର ବଜାର ନିର୍ମାଣ, ପ୍ରମୋଦ ଉଦ୍ୟାନ ପାର୍କ ନିର୍ମାଣ, ବୃକ୍ଷରୋପଣ, ସହରର ସୌନ୍ଦର୍ଯ୍ୟକରଣ, ଏଗୁଡ଼ିକ ଥିଲା ଇଚ୍ଛାଧୀନ। ଏହାପରେ ଆମେ ଦେଖିବା, ପୌର ପରିଷଦ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସରକାରଙ୍କ ଠାରୁ ଅନୁଦାନ ପାଇଥାଏ। ଏହା ବ୍ୟତୀତ ଶୁଳ୍କ ଆକାରରେ ସହରର ଲୋକମାନଙ୍କଠାରୁ ଟଙ୍କା ଆଦାୟ ମଧ୍ୟ କରାଯାଇଥାଏ। ଆମେ ଯାହା ପଢ଼ିଲେ ତାହା ଦେଖିବା। ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା ଦେଖ, ଯାହା ପଢ଼ିଲେ ଏଠି ଦେଇଛି ଟେବୁଲରେ। ପୌର ପରିଷଦର ଯେଉଁ ନାମ NACର ଲୋକ ସଂଖ୍ୟା 10,000ରୁ ଅଧିକ। ମୁଖ୍ୟ ହେଉଛନ୍ତି ସଭାପତି ବା ଚେୟାରମ୍ୟାନ୍, ମୁଖ୍ୟ ଅଧିକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ, ସଦସ୍ୟ ଆମର ଯେମିତି ବିଜ୍ଞାପିତ ଅଞ୍ଚଳ ୱାର୍ଡ଼ର କିଏ ଥିଲେ? କାଉନସିଲର। ସିଏ କାଉନସିଲର ମାନେ କ'ଣ ବାଛିଥାନ୍ତି ନା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବାଛିଥାନ୍ତି। ନଗରପାଳିକାର ପ୍ରତ୍ୟେକ ୱାର୍ଡ଼ର କିଏ ଥିଲେ? କାଉନସିଲର ବା କାଉନସିଲର ଥିଲେ। କାଉନସିଲର ମାନେ ତାଙ୍କ ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ବାଛିଥାନ୍ତି। ନଗରପାଳିକାର ମୁଖ୍ୟ ହେଉଛନ୍ତି ନଗରପାଳ ବା ଚେୟାରମ୍ୟାନ୍ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ଥାଆନ୍ତି? କାର୍ଯ୍ୟନିର୍ବାହୀ ଅଧିକାରୀ। ସେମିତି ମହାନଗର ନିଗମ ବା କର୍ପୋରେସନର କେମିତି ଗଢ଼ା ହେଇଥାଏ ନା 10 ଲକ୍ଷରୁ ଅଧିକ ଲୋକ ବସବାସ କରୁଥିବା ଅଞ୍ଚଳକୁ ନେଇକି ମହାନଗର ନିଗମର ଗଢ଼ା ହୋଇଥାଏ ଏବଂ ତାଙ୍କର ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର ଏବଂ ଯେଉଁ ମୁଖ୍ୟ ଅଧିକାରୀ କମିଶନର ଏବଂ କର୍ପୋରେଟରମାନଙ୍କ ମଧ୍ୟରୁ ଜଣକୁ ମେୟର ଆଉ ଜଣକୁ ଡେପୁଟି ମେୟର ଭାବେ ସେମାନେ ବାଛିଥାନ୍ତି। ଏଇଭଳି ଆମର କେତୋଟି ମହାନଗର ନିଗମ ଅଛି? ପାଞ୍ଚଟି। ସେ ହେଉଛନ୍ତି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା। ଦେଖିବା, ଏଇଭଳି ଆମର ସହରାଞ୍ଚଳ ଶାସନ ବ୍ୟବସ୍ଥା ଥିଲା। ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା ଆମେ ପଢ଼ିଲେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଯଦିଓ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଆପଣଙ୍କ ପାଠପଢ଼ାର ସୁବିଧା ହେବ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।